ଆମେ ତ ଗାଁ ପାହାଡ଼ ଝରନ୍, ଆମେ ତରି ପାଏନ୍ ପବନ, ଆମେ ଆଦିବାସୀ ଦଲିତ ଚାଷୀ। ଆମେ ହେଲୁ ମା ବୁହେନ, ଆମେ ଖେତ ଆମେ ଖଲା, ଆମେ ମାଟିର ମୁଲକି ହସି। ଆମେ ହେଲୁ ମା ବୁହେନ, ଆମେ ଖେତ ଆମେ ଖଲା, ଆମେ ମାଟିର ମୁଲକି ହସି। ଆମେ ସବୁ ଗୁଟେ ଗଛର ଡାହିରେ ଗଜା ମୁଗ, ତୋର ବିନା ନାଇଁ ପାରେ ରହି, ତୋର ବିନା ନାଇଁ ପାରେ ରହି ରେ ଗଜା ମୁଗ, ତୋର ବିନା ନାଇଁ ପାରେ ରହି।
ଚାଷୀମାନଙ୍କର ପାଖକୁ ଯେନ୍ ଅଢ଼େଇ ଅଢ଼େଇ ଟଙ୍କା ଗୋଟେ ଗୋଟେ ବଣ୍ଡଲକେ 50 କେଜି ତକ ସଂଗ୍ରହ ହେସି, ସେ ସଂଗୃହୀତ ପଇସାରୁ ପାଖାପାଖି 7 ଲକ୍ଷ ଟଙ୍କା ଖର୍ଚ୍ଚା କରି କରି ସେମାନେ ଏଇ ବ୍ରିଜକେ ବନେଇଛନ୍। ଆଉ ଏଇ ବ୍ରିଜ ବନିଗଲା ପରେ ନ୍ୟାସନାଲ ହାଇୱେର ତରାରେ ଯେନ୍ ଚାଷୀମାନେ ଆସିକରି ଭିଡ଼ ଜମାଉଥିଲେ, ପୁଲିସ ପ୍ରଶାସନ ତରଫରୁ ଅନେକ ସମୟରେ ଆପତ୍ତି ଉଠାଯାଉଥିଲା ଯେ ଟ୍ରାଫିକ ସମସ୍ୟା ହଉଛେ, ତାର ଏଇଟା ଗୋଟେ ସ୍ଥାୟୀ ସମାଧାନ ହେଇଯିବା। ଆଉ ଏଇଟା କମିଟି ଅନୁଭବ କଲା ଆଉ ସେମାନେ ସାହସ କରି କରି କେନାଲ ବିଭାଗକେ ଲିଖିତ ଭାବରେ ଅନୁମତି ଦେଲେ। ମଝିରେ କିଛି ବିବାଦ ବି ହୋଇଥିଲା, କିନ୍ତୁ ପୁଲିସ ପ୍ରଶାସନ ତରଫରୁ ସେମାନେ ତାକେ ସମ୍ମତି ଜଣାଲେ ଆଉ ଆଜି ଆମେମାନେ ଏଟାକେ ଉଦ୍ଘାଟନ କଲା।
ଆଜି ଆମର ବରାଗୁଡ଼ା ଜମୁଡା ଯେନ୍ ପରିବା ବଜାର ଅଛେ, ଇନୁ ଆମକୁ ଗୋଟେ ଜରୁରୀକାଳୀନ ଭିତ୍ତିରେ ଗୋଟେ ବ୍ରିଜ୍ର ଦରକାର ଥିଲା, ଯେନ୍ଟାକିନି ଯେନ୍ ବ୍ରିଜ୍ ହେବାର ଦ୍ୱାରା ଆମର NH 6 ପରିବା ବଜାରକେ ପୁରା ଲାଗିଛି। ବନେ ଦୁର୍ଘଟଣା ବି ଘଟି ଯାଉଥିଲା। ସେଟାକେ ଏଡ଼ାବାର୍ ଲାଗି ଆମେ ଯୁଦ୍ଧକାଳୀନ ପରିସ୍ଥିତିରେ ଗୋଟେ ମାସ ଭିତରେ ଏନ ଗୋଟେ ବ୍ରିଜ୍ ତିଆରି କଲୁ, ଯେନ୍ ବ୍ରିଜ୍ କିନି ଆମର ଚାଷୀମାନଙ୍କର ପଇସାରେ, କେନ୍ସି ସରକାରୀ ଅନୁଦାନ ନୁହେଁ କି କୌଣସି କାହାରି ଅନୁଦାନ ନାଇଁନ। ଆମର ସାଥିରେ ସବୁବେଳେ ଲିଙ୍ଗରାଜ ଆଜ୍ଞା ଠିଆ ହେଇଛନ୍, ତାକର ଆଶୀର୍ବାଦରେ ବ୍ରିଜଟା ହେଇଛେ ବୋଲି ମୁଁ ଭାବୁଛେ। ଆଉ ଏଥି ପୁରା ଜମୁଡା, ବରାଗୁଡ଼ା ତଥା ଏ ପାଖ ପାଖର ସବୁ ଗାଁର ଲୋକ ଇ ଆମର ପରିବା ବଜାରନୁ ଯେନ୍ଟା ବି ଆମେ ପ୍ୟାକେଟକ ଯେନ୍ 2 ଟଙ୍କା ନଉଛୁ, ସେଥି ପ୍ରାୟ ସବୁ ସ୍କୁଲମାନଙ୍କୁ ବି ଖର୍ଚ୍ଚା ଦିଆହେଉଛି। ଟିଚର ସେନ କମ୍ ରହିବାର୍ ଲାଗି ଟିଚରମାନଙ୍କର ମାସିକ ଗୋଟେ ବେତନ ହିସାବେ ଆମେ ଛୋଟ ହିସାବେ ଦଉଛୁ। ଆମକୁ ପ୍ରଶାସନ ବାର ବାର ଚ୍ୟାଲେଞ୍ଜ କରୁଛେ ଯେ ଯେନ୍ ପଇସାଟା ଏଇଟା କରୁଛ, ତମେ ଆମକୁ ସରକାରୀ ହିସାବେ ଦିଅ ବୋଲିକରି ବଜାରଟାକୁ ଆମକୁ ହସ୍ତାନ୍ତର କର ବୋଲୁଛେ। କିନ୍ତୁ ଯେତେବେଲେ ଆମେ RMCରେ ଧାନ ବିକୁଛୁ ଏତ୍କି ଦିନ ତକ୍ ଯେ ସେଥିରେ ତାର୍ ମାନେ ଆମେ ସୁଫଳ ପାଇ ନା ପାରବାର୍, ବହୁତ ତାର୍ ମାନେ ଦୟନୀୟ ହିସାବେ ଧାନଟା ବିକୁଛୁ। ଆମେ ଆର୍ ଭାବି ନା ପାରବାର୍ ଯେ ପରିବା ବଜାର ଫେର୍ ଆମେ ତାହାକୁ କେନ୍ତେ କରି ସ୍ଥାନାନ୍ତରଣ କର୍ମୁ ବୋଲି।
ବରାଗୁଡ଼ା ଜମୁରଡା ବଜାର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବରାଗୁଡ଼ା ଜମୁରଡା ବଜାରର ଚାଷୀମାନଙ୍କର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।